ଆର୍ଥିକ ଅନାଟନରେ ଆନ୍ତର୍ଜାତୀୟ ଖେଳାଳି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ଅଞ୍ଚଳର ସୁଧୀର ମଲ୍ଲିକ। ସୁଧୀର ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ଅନ୍ୟମାନଙ୍କ ଭଳି ସେ ହାରି ଯାଇନାହାନ୍ତି। ଏକାଧିକ ଖେଳରେ ସେ କୃତିତ୍ୱ ଅର୍ଜନ କରି ଦେଶ ପାଇଁ ତଥା ରାଜ୍ୟ ପାଇଁ ସୁନାମ ଆଣିଥିଲେ। ଆଗକୁ ଜାନୁଆରୀ ମାସ 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ହାଇଦ୍ରାବାଦରେ ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ରଗ୍ବି ଖେଳ ପାଇଁ ସେ ସିଲେକ୍ସନ ହୋଇଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଲା, ଅଧିକରୁ ଅଧିକ ଅଭ୍ୟାସ ପାଇଁ ଭୁବନେଶ୍ୱରରେ ରହିବାକୁ ପଡୁଥିବା ବେଳେ ରହିବା ଖାଇବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଏପରିକି ନିଜ ପାଇଁ ହ୍ୱିଲ୍ ଚେୟାରଟିଏ କିଣିବାକୁ ଅର୍ଥ ନଥିବାରୁ କିସ୍ତିରେ କିଣିଛନ୍ତି। ତେବେ ଏତେ ସବୁ ପରେ ବି ହାର ନ ମାନି ନିଜକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଛନ୍ତି ସୁଧୀର। ତେବେ ତାଙ୍କୁ କିଛି ସରକାରୀ ସହାୟତା ମିଳିଲେ ସେ ନିଜକୁ ଆନ୍ତର୍ଜାତୀୟ ସ୍ତରରେ ଆହୁରି ପ୍ରତିପାଦିତ କରିପାରିବେ ବୋଲି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ମୋ ନାଁ ସୁଧୀର ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପାଳପାଟଣା ଗ୍ରାମରୁ ବିଲଙ୍ଗ କରୁଛି। ମୁଁ ପାରା ଆଥଲେଟିକ୍ରେ ଖେଳୁଛି। ଆକ୍ଚୁଆଲି ମୁଁ ଗ୍ୱାଲିୟର ଏବେ ଯାଇଥିଲି, ଏମ୍ପିକି ଯାଇଥିଲି, ସେଠି ଗୋଲ୍ଡ ମେଡ଼ାଲିଷ୍ଟ, ସେଠି ସିଲେକ୍ସନ୍ ହେଇଛି ଇଣ୍ଟରନ୍ୟାସନାଲ୍ କ୍ୟାମ୍ପିଂ ପାଇଁ। ତ ମୁଁ ଏଠି ଆସିଥିଲି ସାର୍, କଲେକ୍ଟର ସାର୍ଙ୍କ ଥ୍ରୁ ରିଭେନ୍ୟୁ ଆସିଥିଲି ଏଇଥିପାଇଁ କି ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ନାହିଁ, ଆର୍ଥିକ ସହାୟତା କିଛି ପାଇଁ ଆସିଥିଲି ସାର୍ଙ୍କ କତିକି। ଯାଇଥିଲି ବୋସିଆ ଖେଳରେ ବିଶାଖାପାଟଣା ଯାଇଥିଲି, ସେଠି ସିଲଭର ମେଡ଼ାଲ। ଆଉ ଗ୍ୱାଲିୟରକୁ ଯାଇଥିଲି ଗୋଲ୍ଡ ମେଡ଼ାଲ, ଆଉ କ୍ଲବ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ, ଡିସ୍କସ୍ରେ ଗୋଲ୍ଡ ମେଡ଼ାଲ, ଆଉ ଆମର ବର୍ତ୍ତମାନ ସୁଇମିଂରେ ବି ଗୋଲ୍ଡ ମେଡ଼ାଲ। ଏବେ ସିଲେକ୍ସନ୍ ହେଇଛି ହାଇଦ୍ରାବାଦ ପାଇଁ 15ରୁ 18 ପର୍ଯ୍ୟନ୍ତ ଅଛି।
ଆଚ୍ଛା, କ'ଣ ବର୍ତ୍ତମାନ ବାଧକ କ'ଣ ଅଛି?
ବାଧକ ଆର୍ଥିକ ସ୍ଥିତି ମୋର ଠିକ୍ ନାହିଁ। ତ ସାର୍ଙ୍କ କତିକି ଆସିଥିଲି, ଟିକେ ହେଲ୍ପ ହେଇଥିଲେ, ଫାଇନାନ୍ସିଆଲ କିଛି ହେଲ୍ପ ହେଇଥିଲେ ଭଲ ହେଇଥିଲା।
କେତେ ଟଙ୍କା ଖର୍ଚ୍ଚ ହବ ତା ଦେହରେ ଆପଣ ଭାବୁଛନ୍ତି?
ଇଣ୍ଟରନ୍ୟାସନାଲ୍ ପାଇଁ ତ 3 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯିବ। ବର୍ତ୍ତମାନ ମୁଁ ରହୁଛି ଭୁବନେଶ୍ୱରରେ, ଘର ଭଡ଼ା ନେଇ ନିଜ ହାତରୁ ନେଇକି ସବୁ ରହି ଖାଇବା ପିଇବା କଲାବେଳକୁ ମୋର ଠିକ୍ ମାନେ ପଇସା ନାହିଁ। ଗୋଟେ ହ୍ୱିଲ୍ ଚେୟାର ବି କରିଛି, ନିଜ ଲୋନ୍ରେ କରିଛି, ତାକୁ ସୁଝିବା ପାଇଁ ବି ମୋର କ୍ଷମତା ନାହିଁ। ତ ସାର୍ଙ୍କ କତିକି ଆସିଥିଲି ସେ ହେଲ୍ପ ପାଇଁ ଆଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।